ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆସୁଛି ନୂଆ ଓଡ଼ିଆ ଫିଲ୍ମ କାଙ୍ଗୁଲା। ଦର୍ଶକମାନେ ଦଣ୍ଡ ନାଚ ପରମ୍ପରା ଓ ମେରୁ ଯାତ୍ରାର ଅକୁହା ଗାଥା ଦେଖିବେ। ମା କାଳୀଙ୍କ ଦଣ୍ଡ ନାଚକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ଅନୁଗୁଳର କାଙ୍ଗୁଲା ଗାଁର ମା କାଳୀଙ୍କ ପ୍ରସିଦ୍ଧ ମେରୁ ଯାତର ସୁନ୍ଦର ଏକ ନୃତ୍ୟ ପରମ୍ପରାକୁ ଏଥିରେ ଦର୍ଶାଯାଇଛି। ପ୍ରଥମ ଥର ପାଇଁ ଏପରି ଏକ ଥିମ୍କୁ ନେଇ ଓଡ଼ିଶାରେ ଫିଲ୍ମ ତିଆରି ହୋଇଛି। ଫିଲ୍ମର ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି, ଏହା କେବଳ ଏକ ଫିଲ୍ମ ନୁହେଁ, ଏକ ଭକ୍ତିର ଯାତ୍ରା। ଦର୍ଶକ ଏହି ଫିଲ୍ମ ମାଧ୍ୟମରେ ନିଜର ସଂସ୍କୃତିର ଗଭୀରତା ଅନୁଭବ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମକୁ ନେଇ ରହିଥିବା କିଛି ରୋଚକ କଥା। ଆସୁଛି ନୂଆ ଓଡ଼ିଆ ଫିଲ୍ମ କାଙ୍ଗୁଲା। ଏହା ଦର୍ଶକଙ୍କୁ ଓଡ଼ିଶାର ପ୍ରାଚୀନ ଦଣ୍ଡନାଚ ପରମ୍ପରା ଏବଂ ମେରୁ ଯାତ୍ରାର ଏକ ଅକୁହା ଗାଥା ଦେଖାଇବ। ମା କାଳୀଙ୍କ ଦଣ୍ଡନାଚକୁ କେନ୍ଦ୍ର କରି ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗାଁରେ ଥିବା ମା କାଳୀଙ୍କ ପ୍ରସିଦ୍ଧ ମେରୁ ଯାତର ସୁନ୍ଦର ନୃତ୍ୟ ପରମ୍ପରାକୁ ଏଥିରେ ସୁନ୍ଦର ଭାବେ ଦର୍ଶାଯାଇଛି। ଭୁବନେଶ୍ୱରର ମଞ୍ଚେଶ୍ୱର ପିପୁଲ ରେଷ୍ଟୁରାଣ୍ଟରେ ଏହି ଫିଲ୍ମର ଟିଜର ଲଞ୍ଚ ହୋଇଛି। ଏହି କାର୍ଯ୍ୟକ୍ରମରେ ଫିଲ୍ମର ମୁକ୍ତିଲାଭ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଫିଲ୍ମଟି ଆସନ୍ତା 24 ଏପ୍ରିଲରେ ସାରା ଓଡ଼ିଶାର ବଡ଼ ପରଦାରେ ମୁକ୍ତିଲାଭ କରିବ। ପ୍ରଯୋଜନା ଟିମ୍ ଏହି ଖୁସି ଖବର ଘୋଷଣା କରିଛନ୍ତି। ଫିଲ୍ମର କାହାଣୀ ବିଶ୍ୱାସ, ପରମ୍ପରା ଏବଂ ଆଧ୍ୟାତ୍ମିକତାକୁ ନେଇ ଗତିଶୀଳ ହୋଇଛି। ଏହା ଏକ ଭିନ୍ନ ଧରଣର ମୌଳିକ କାହାଣୀ। ଏଥିରେ କାଙ୍ଗୁଲା ଗାଁର ଏକ ସରଳ ବାଳକର ଜୀବନ ମା କାଳୀଙ୍କ ପବିତ୍ର ଉତ୍ସବ ସମୟରେ କିପରି ବଦଳିଯାଏ, ତାହା ଦର୍ଶାଯାଇଛି। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି, ଏହି ଫିଲ୍ମ ଲୋକଙ୍କ ହୃଦୟକୁ ଛୁଇଁବ। ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଆମ ଗର୍ବକୁ ଏଥିରେ ଦେଖାଯାଇଛି। ଦଣ୍ଡ ନାଚର ଶକ୍ତି ଏବଂ ଭକ୍ତିର ଆଗ୍ନେୟ ଭାବକୁ ଦର୍ଶକ ଅନୁଭବ କରିପାରିବେ। ଫିଲ୍ମଟି ସତ୍ୟନାରାୟଣ ପ୍ରଡକ୍ସନ ଏବଂ ସମ୍ବିତ ଆଚାର୍ଯ୍ୟ ଫିଲ୍ମସ୍ ଦ୍ୱାରା ପ୍ରଯୋଜିତ। ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ସଙ୍ଗୀତ ଦାୟିତ୍ୱରେ ରହିଛନ୍ତି ବୈଦ୍ୟନାଥ ଦାସ, ଜେ ଏନ୍ ପଦ୍ମା ଏବଂ ସୁମିତ ଦୀକ୍ଷିତ। ଟିଜର ଦେଖି ଦର୍ଶକମାନେ ଉତ୍ସାହିତ ହୋଇଛନ୍ତି। ଦଣ୍ଡ ନାଚର ଡ୍ରମ୍ ଧ୍ୱନି, ଭକ୍ତିର ତୀବ୍ରତା ଏବଂ ଗାଁର ପରମ୍ପରାଗତ ଦୃଶ୍ୟ ଟିଜରରେ ଖୁବ୍ ଆକର୍ଷଣୀୟ ଲାଗୁଛି। ଓଡ଼ିଆ ସିନେମାରେ ଏହା ଏକ ଭିନ୍ନ ପ୍ରୟାସ। ଏଥିରେ କୌଣସି ଗ୍ଲାମର ନାହିଁ, କେବଳ ମାଟିର ସୁଗନ୍ଧ ଏବଂ ଆଧ୍ୟାତ୍ମିକତା ଭରି ରହିଛି। ଦର୍ଶକମାନେ ଏହି ଫିଲ୍ମ ମାଧ୍ୟମରେ ନିଜର ସଂସ୍କୃତିର ଗଭୀରତା ଅନୁଭବ କରିପାରିବେ। ନିର୍ଦ୍ଦେଶକଙ୍କ କଥା ଅନୁଯାୟୀ, ଏହା କେବଳ ଏକ ଫିଲ୍ମ ନୁହେଁ, ଏହା ଏକ ଭକ୍ତିର ଯାତ୍ରା। ଓଡ଼ିଶାର ପରମ୍ପରାକୁ ବଢ଼ାଇବା ପାଇଁ ଏହି ଫିଲ୍ମ ଏକ ସୁଯୋଗ ଦେବ। ଦର୍ଶକ ବନ୍ଧୁ, ବଲିଉଡରେ ପୁଣି ଏକ ଗୀତକୁ ନେଇ ଦେଖାଦେଇଛି ବିବାଦ। ସେ ବି ପୁଣି ବଲିଉଡର ଦିଲବର ଗର୍ଲ ନୋରା ଫତେହିଙ୍କୁ ନେଇ। ନିଜର ସବୁ ଗୀତ ପାଇଁ ଚର୍ଚ୍ଚାର ଶିରୋନାମାରେ ରହୁଥିବା ନୋରାଙ୍କର ଗୀତ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି ଦର୍ଶକ। ରିଲିଜ ହେବାର ପ୍ରଥମ ଦିନରୁ ହିଁ ତାଙ୍କର ସବୁ ଗୀତ ଭାଇରାଲ ହୁଏ। କିନ୍ତୁ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ଅଭିନୀତ ଆଗାମୀ ସିନେମାରେ ନୋରାଙ୍କର ଏକ ଗୀତକୁ ନେଇ ଦେଖାଦେଇଛି ବିବାଦ। ଏହି ଗୀତ ଏବେ ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି କରିସାରିଲାଣି। ଏହାକୁ ନେଇ ଏବେ ନିଜେ ନୋରା ମୁହଁ ଖୋଲିଛନ୍ତି। କାହିଁକି ସେ ଏପରି ଗୀତ କରିବାକୁ ରାଜି ହୋଇଥିଲେ, ତାକୁ ନେଇ ସେ ବଡ ବୟାନ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କର ଅଭିନୀତ ଆଗାମୀ ସିନେମା କେଡି ଦ ଡେଭିଲର ନୂଆ ଗୀତ ରିଲିଜ ହେବା ପରଠାରୁ ଖୁବ୍ ଚର୍ଚ୍ଚାରେ ରହିଛି। ଗୀତଟି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହେବା ପଛର କାରଣ ହେଉଛି ଏହାର ଅଶ୍ଳୀଳ ଲିରିକ୍ସ। ସଞ୍ଜୟ ଦତ୍ତ ଏବଂ ନୋରା ଫତେହିଙ୍କ ଉପରେ ନିର୍ମିତ ଏହି ଗୀତ ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି କରିବା ପରେ ଏହାକୁ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଲଗାତାର ଟ୍ରୋଲିଂ ଏବଂ ଇଣ୍ଟରନେଟ୍ରେ ପ୍ରବଳ ବିରୋଧ ଦେଖିବା ପରେ ନିର୍ମାତା ସରକେ ଚୁନର ତେରି ସରକେ ଗୀତଟିକୁ ୟୁଟ୍ୟୁବରୁ ହଟାଇ ଦେଇଛନ୍ତି।
କେବଳ ଲିରିକ୍ସ ନୁହେଁ, ଗୀତର ଭିଜୁଆଲକୁ ନେଇ ମଧ୍ୟ ନିର୍ମାତା କଡ଼ା ସମାଲୋଚନାର ଶିକାର ହୋଇଥିଲେ। କେବଳ ୟୁଜର୍ସ ନୁହେଁ, ବଲିଉଡ ଏବଂ ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହି ଗୀତଟି ଟ୍ରୋଲିଂର ଶିକାର ହୋଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ ଗୀତଟିକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଗାୟକ ଅରମାନ ମଲ୍ଲିକ ମଧ୍ୟ ସୋସିଆଲ ମିଡିଆରେ ଗୀତ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଗୀତ ଲେଖା କ୍ଷେତ୍ରରେ ଅଧପତନର ଏକ ନୂତନ ଉଦାହରଣ। ପୂର୍ବତନ କ୍ରିକେଟର ହରଭଜନ ସିଂ ମଧ୍ୟ ଗୀତଟିକୁ ଖୁବ୍ ସମାଲୋଚନା କରିଛନ୍ତି। ଏମିତିକି ଏହି ଗୀତ ବିରୋଧରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟରେ ଏକ ଅଭିଯୋଗ ଦାଖଲ ମଧ୍ୟ କରାଯାଇଥିଲା। ଗୀତର ଡବଲ ମିନିଂ, ନୋରାଙ୍କ ବେଶଭୂଷା ଏବଂ ହୁକ୍ ଷ୍ଟେପକୁ ଦେଖି ୟୁଜର୍ସ ତୀବ୍ର ପ୍ରତିକ୍ରିୟା ଦେଇଥିଲେ, ଯାହାପରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ନୋରା ଫତେହିଙ୍କର ଏହି ଆଇଟମ୍ ସଙ୍ଗକୁ ୟୁଟ୍ୟୁବରୁ ହଟାଇ ଦିଆଗଲା। ରକିବ ଆଲମ ଏହି ଗୀତକୁ ଲେଖିଥିବା ବେଳେ ସଞ୍ଜୟ ଦତ୍ତ ମଧ୍ୟ ଗୀତରେ ଡାନ୍ସ କରୁଥିବା ନଜର ଆସିଛନ୍ତି। ତେବେ କେବଳ ଏହି ଗୀତକୁ ନେଇ ଅନେକ ଆଲୋଚନା ପରେ ନୋରା ତାଙ୍କ ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି ଯେ ଏହି ହିନ୍ଦୀ ଗୀତ ବିଷୟରେ ମୋର କୌଣସି ଧାରଣା ନଥିଲା। ମୁଁ ଏଥିରେ ପ୍ରଦର୍ଶନ କରିନଥିଲି ଏବଂ ଏହାକୁ ମୋ ଛବି ସହିତ ବ୍ୟବହାର କରିବା ପାଇଁ କୌଣସି ଅନୁମତି ନିଆଯାଇନଥିଲା। ଏହା ସହ ନୋରା କହିଛନ୍ତି ଯେ ସେ ଭବିଷ୍ୟତରେ ଅଧିକ ସତର୍କ ରହିବେ ଏବଂ ପ୍ରଶଂସକଙ୍କୁ ଗୀତଟି ସେୟାର କରିବା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଏହି ମାମଲାରେ ସିଙ୍ଗରକୁ ବିଦେଶ ଯାତ୍ରା ନ କରିବାକୁ ମଧ୍ୟ ସମନ କରାଯାଇଛି। ଦର୍ଶକ ବନ୍ଧୁ, ରିଲିଜ ହୋଇସାରିଛି ଆଦିତ୍ୟ ଧରଙ୍କର ଫିଲ୍ମ ଧୁରନ୍ଧର ଦ ରିଭେଞ୍ଜ। ଫିଲ୍ମଟି ରିଲିଜ ହେବା ପୂର୍ବରୁ ହିଁ ସବୁ ରେକର୍ଡ ଭାଙ୍ଗିଛି। ଫିଲ୍ମର ପ୍ରି ରିଲିଜରେ ହିଁ 50 କୋଟିରୁ ଅଧିକ ଆୟ କରିସାରିଛି ଫିଲ୍ମ। ଆଉ ରଣବୀର ସିଂଙ୍କର ଅଭିନୟ ଫିଲ୍ମକୁ ଆହୁରି ସ୍ପେଶାଲ କରିଛି। ବଲିଉଡର ବଡ ବଡ ଫିଲ୍ମର ଓପନିଂକୁ ବି ପଛରେ ପକାଇ ଦେଇଛି ଏହି ଫିଲ୍ମ। ଏହି ଫିଲ୍ମ ଦେଖିଲା ପରେ ଦର୍ଶକ କହୁଛନ୍ତି, ବଲିଉଡରେ ଯଦି ଆଗକୁ ଏହି ଧାରା ଜାରି ରୁହେ, ତେବେ ସାଉଥ ଫିଲ୍ମର କ୍ରେଜ ଆଉ ଦେଖିବାକୁ ମିଳିବନି। ବଲିଉଡ ଫିଲ୍ମ ହିଁ ସାରା ବିଶ୍ୱରେ ରାଜ କରିବ। ତେବେ ଆପଣମାନେ ବି ଯଦି ଏଇ ୱିକେଣ୍ଡରେ ଧୁରନ୍ଧର ଦ ରିଭେଞ୍ଜ ଦେଖିବାକୁ ପ୍ଲାନ୍ କରୁଛନ୍ତି, ତେବେ ପ୍ରଥମେ ଦେଖିନିଅନ୍ତୁ ଆମର ଏହି ରିପୋର୍ଟ।
सबसे बड़ा सवाल, रहमान डकैत की मौत के बाद कौन बनेगा लियारी का बादशाह?
ରଣବୀର ସିଂଙ୍କ ଅଭିନୀତ ନୂଆ ଫିଲ୍ମ ଧୁରନ୍ଧର ଦ ରିଭେଞ୍ଜ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି। ଏହା ଏକ ଆକ୍ସନ ଥ୍ରିଲର ସ୍ପାଇ ଫିଲ୍ମ। ଆଦିତ୍ୟ ଧର ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମଟି ମାର୍ଚ୍ଚ 19 ତାରିଖରେ ରିଲିଜ ହୋଇଥିଲା, କିନ୍ତୁ 18 ତାରିଖରୁ ଫିଲ୍ମର ପ୍ରି ରିଲିଜ ସାମ୍ନାକୁ ଆସିଥିଲା। ଏହି ପ୍ରିଭ୍ୟୁ ସହିତ ମାତ୍ର ଗୋଟିଏ ଦିନରେ ଭାରତରେ ଏହା 145 କୋଟିରୁ ଅଧିକ ଆୟ କରିସାରିଛି। ଏହା ବଲିଉଡ ଇତିହାସରେ ସବୁଠାରୁ ବଡ଼ ଓପନିଂ ହୋଇଛି। ପୂର୍ବରୁ ଥିବା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି ଏହି ଫିଲ୍ମ। ଯବାନ, ପଠାନ, ଆନିମଲ ଭଳି ବଡ଼ ଫିଲ୍ମଗୁଡ଼ିକର ଓପନିଂକୁ ଏହା ପଛରେ ପକାଇଛି। ପ୍ରିଭ୍ୟୁ ରିପୋର୍ଟ ଅନୁଯାୟୀ ପ୍ରାୟ 43ରୁ 44 କୋଟି ଫିଲ୍ମ ରିଲିଜ ହେବା ପୂର୍ବରୁ ହିଁ ପ୍ରି ରିଲିଜରେ କଲେକ୍ସନ ହୋଇଥିଲା। ସେହିପରି ପ୍ରଥମ ଦିନର ଶୋରୁ 102 କୋଟିରୁ ଅଧିକ ଆୟ ହୋଇଛି। ଏହା ଏକ ଅଦ୍ଭୁତପୂର୍ବ ସଫଳତା। ବିଶ୍ୱ ସ୍ତରରେ ମଧ୍ୟ ଫିଲ୍ମଟି ଭଲ କରୁଛି। ନିର୍ମାତାମାନେ ଏହି ୱିକେଣ୍ଡରେ 230 କୋଟିରୁ ଅଧିକ ଆୟର ଲକ୍ଷ୍ୟ ରଖିଛନ୍ତି। ବିଦେଶରେ ମଧ୍ୟ ଦର୍ଶକଙ୍କର ଏହି ଫିଲ୍ମ ଦେଖିବାକୁ ଭିଡ଼ ଲାଗୁଛି। ଏହା ଦେଖାଇଛି ଯେ ଫିଲ୍ମଟି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଲୋକଙ୍କୁ ଆକର୍ଷିତ କରୁଛି। ଫିଲ୍ମର କାହାଣୀ ଏକ ଭାରତୀୟ ଗୁପ୍ତଚର ଏଜେଣ୍ଟଙ୍କ ଉପରେ ଆଧାରିତ। ରଣବୀର ସିଂ ହମଜା ଅଲି ମାଜାରୀ ଭୂମିକାରେ ଅଭିନୟ କରିଛନ୍ତି। ସେ ପାକିସ୍ତାନର ଅପରାଧୀ ଜଗତରେ ନିଜର ପରିଚୟ ଲୁଚାଇ ରଖି ବଡ଼ ବଡ଼ ଷଡ଼ଯନ୍ତ୍ରର ମୁକାବିଲା କରୁଥିବା ଦେଖିବାକୁ ମିଳିଛି। ପ୍ରତିଶୋଧର ଭାବନା ଏହି ଫିଲ୍ମର ମୂଳ ଥିମ୍। ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ଆର୍ ମାଧବାନଙ୍କ ଭଳି କଳାକାରମାନେ ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ଆକ୍ସନ ଦୃଶ୍ୟଗୁଡ଼ିକ ଅତ୍ୟନ୍ତ ରୋମାଞ୍ଚକର ହୋଇଛି। ଦର୍ଶକ ଓ ସମାଲୋଚକମାନେ ଫିଲ୍ମଟିର ବ୍ୟାପକ ପ୍ରଶଂସା କରୁଛନ୍ତି। ରଣବୀରଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କର ଇଣ୍ଟେନ୍ସିଟି ଏବଂ ଆକ୍ସନ ଦୃଶ୍ୟରେ ଥିବା ଏନର୍ଜି ଦର୍ଶକଙ୍କୁ ଆକୃଷ୍ଟ କରିଛି। ଏହା ପୂର୍ବ ଫିଲ୍ମ ଧୁରନ୍ଧରର ସଫଳତା ପରେ ଆସିଥିବାରୁ ଦର୍ଶକଙ୍କର ଏହାକୁ ନେଇ ବହୁତ ଆଶା ଥିଲା। ସେହି ଆଶାକୁ ଏହି ଫିଲ୍ମ ଏବେ ପୂରଣ କରିଛି। ବଲିଉଡର ବଡ଼ ବଡ଼ ଓପନରମାନଙ୍କ ପାଇଁ ଏହା ଏକ ନୂତନ ରେକର୍ଡ ସ୍ଥାପନ କରିଛି।
पाकिस्तान का मुस्तकबिल अब हिंदुस्तान तय करेगा।
ଦର୍ଶକ ବନ୍ଧୁ, ସାଉଥ ସିନେମାରୁ ଆସିଛି ପୁଣି ଏକ ଖୁସି ଖବର। ବିଜୟ ଏବଂ ରଶ୍ମିକାଙ୍କ ପରେ ବିବାହ କରିବେ ସାଉଥ ଅଭିନେତ୍ରୀ ଅନୁଷ୍କା ସେଟ୍ଟି। ଏ ଖବର ଶୁଣିଲା ପରେ ଅନୁଷ୍କାଙ୍କ ଫ୍ୟାନ୍ସ ମାନେ ଖୁସି ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏବେ ଅନୁଷ୍କା ସେଟ୍ଟି ୱେଡିଂ ଭଳି ହାସଟ୍ୟାଗ ଟ୍ରେଣ୍ଡ କଲାଣି। ଅନେକ ଦିନ ଧରି ଅନୁଷ୍କାଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେ କାହାକୁ ବିବାହ କରିବେ ଏବେ ସାମ୍ନାକୁ ଆସିଛି। ବାହୁବଲି ଷ୍ଟାର ପ୍ରଭାସଙ୍କ ସହିତ ତାଙ୍କର ଲଭ୍ ରିଲେସନକୁ ନେଇ ଅନେକ କଳ୍ପନା ଜଳ୍ପନା ହେଉଥିଲା। ଦୁହିଁଙ୍କ ପକ୍ଷରୁ କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଆସୁନଥିଲା। କିନ୍ତୁ ଏବେ ସ୍ପଷ୍ଟ ହୋଇଯାଇଛି ଅନୁଷ୍କା କାହାର ବଧୂ ସାଜିବାକୁ ଯାଉଛନ୍ତି। ତେବେ ଆପଣମାନେ ବି ଯଦି ଅନୁଷ୍କାଙ୍କ ବିବାହକୁ ନେଇ ଏକ୍ସାଇଟେଡ ରହିଛନ୍ତି, ତେବେ ଦେଖିନିଅନ୍ତୁ ପୁରା ରିପୋର୍ଟ।
ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଅନୁଷ୍କା ସେଟ୍ଟିଙ୍କ ବିବାହକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଅନୁଷ୍କା କେବେ ଏବଂ କାହାକୁ ବିବାହ କରିବେ, ସେ ନେଇ ତାଙ୍କ ପ୍ରଶଂସକମାନେ ଦୀର୍ଘ ଦିନରୁ ଅପେକ୍ଷା କରି ରହିଛନ୍ତି। ସାମ୍ନାକୁ ଆସୁଥିବା ନୂଆ ରିପୋର୍ଟ ଅନୁଯାୟୀ ଅନୁଷ୍କା ଖୁବ୍ ଶୀଘ୍ର ଜଣେ ବ୍ୟବସାୟୀଙ୍କ ହାତ ଧରିପାରନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଅନୁଷ୍କାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ବିବାହର ଫଟୋ ଓ ଡିଟେଲ୍ସ ପାଇଁ ଉତ୍ସୁକ ହୋଇ ରହିଛନ୍ତି। ଏହି ଖବର ଆସିବା ପରେ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ। ସୋସିଆଲ ମିଡିଆରେ ଅନୁଷ୍କା ସେଟ୍ଟି ୱେଡିଂ ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଅନେକ ଲେଖୁଛନ୍ତି ଯେ ଅନୁଷ୍କାଙ୍କୁ ଖୁସିରେ ଦେଖିବାକୁ ଭଲ ଲାଗୁଛି। ବହୁ ବର୍ଷ ଧରି ତାଙ୍କୁ ବାହୁବଲି ଷ୍ଟାର ପ୍ରଭାସଙ୍କ ସହିତ ଲିଙ୍କ କରାଯାଉଥିଲା। ଲୋକେ ଭାବୁଥିଲେ ହୁଏତ ଦୁଇ ଜଣ ଏକାଠି ବିବାହ କରିବେ, କିନ୍ତୁ ଅନୁଷ୍କା ଓ ପ୍ରଭାସ ଦୁହେଁ ଏହାକୁ ବାରମ୍ବାର ଅସ୍ୱୀକାର କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନେ କେବଳ ଭଲ ବନ୍ଧୁ। ଆଉ ଏବେ ନୂଆ ଖବର ଆସିଛି ଯେ ଅନୁଷ୍କା ଏକ ବ୍ୟବସାୟୀଙ୍କୁ ବିବାହ କରିବେ। ଏହି ବ୍ୟକ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରୁ ନୁହନ୍ତି। ରିପୋର୍ଟ ଅନୁସାରେ ସେ ବେଙ୍ଗାଲୁରୁ କିମ୍ବା ଦୁବାଇ ଆଧାରିତ ବ୍ୟବସାୟୀ ଏବଂ ଅନୁଷ୍କାଙ୍କ ପରିବାର ସହିତ ଭଲ ସମ୍ପର୍କ ରଖନ୍ତି। କେତେକ ସୂତ୍ର କହୁଛନ୍ତି ଯେ ଦୁଇ ପରିବାର ମଧ୍ୟରେ ଆଲୋଚନା ଚାଲିଛି ଏବଂ ସବୁ ଠିକ୍ ହେଲେ ଏହି ବର୍ଷ ଶେଷ ସୁଦ୍ଧା ବିବାହ ହୋଇପାରେ। ତେବେ ସବୁ ଖବରକୁ ନେଇ ଅନୁଷ୍କା କିମ୍ବା ତାଙ୍କ ଟିମ୍ ପକ୍ଷରୁ ଏ ବିଷୟରେ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। କେତେକ ରିପୋର୍ଟରେ କୁହାଯାଇଛି ଯେ ଏହା କେବଳ ଗୁଜବ। ତଥାପି ଏହି ଖବର ଫ୍ୟାନ୍ସମାନଙ୍କୁ ବହୁତ ଖୁସି ଦେଇଛି। ସମସ୍ତେ ଆଶା କରୁଛନ୍ତି ଯେ ଶୀଘ୍ର ଅଫିସିଆଲ ଘୋଷଣା ଆସିବ ଏବଂ ଅନୁଷ୍କାଙ୍କ ବିବାହ ସଫଳ ହେବ। ଅନୁଷ୍କାଙ୍କ ବୟସ ବର୍ତ୍ତମାନ 44 ବର୍ଷ। ସେ ବହୁ ବର୍ଷ ଧରି କ୍ୟାରିୟର ଉପରେ ଧ୍ୟାନ ଦେଇ ଆସିଛନ୍ତି। ଅରୁନ୍ଧତୀ, ବାହୁବଲି, ରୁଦ୍ରମା ଦେବୀ ଭଳି ବଡ଼ ବଡ଼ ଫିଲ୍ମରେ କାମ କରି ସେ ସାଉଥ ଇଣ୍ଡଷ୍ଟ୍ରିର ସବୁଠାରୁ ଜଣାଶୁଣା ଅଭିନେତ୍ରୀଙ୍କ ଭିତରେ ରହିଛନ୍ତି। ତାଙ୍କର ଫ୍ୟାନ୍ ବେସ୍ ବହୁତ ବଡ଼ ଏବଂ ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନକୁ ବହୁତ ଗୁରୁତ୍ୱ ଦିଅନ୍ତି। ଏହା ତାଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।